କେତେ ଦରମା ପାଆନ୍ତି ଚନ୍ଦ୍ରଯାନ-3ର ବୈଜ୍ଞାନିକ? ବଡ଼ ଖୁଲାସା କଲେ ଇସ୍ରୋର ପୂର୍ବତନ ଚେୟାରମ୍ୟାନ। ଚନ୍ଦ୍ରଯାନ-3 ସଫଳତାର ସହ ଲ୍ୟାଣ୍ଡିଂ କରିବା ପରେ ବର୍ତ୍ତମାନ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ନିଜ କାର୍ଯ୍ୟ ଜାରି ରଖିଛି। ଭାରତକୁ ଏଭଳି ଐତିହାସିକ ସଫଳତା ଆଣିଦେଇଥିବା ଇସ୍ରୋ ବୈଜ୍ଞାନିକଙ୍କୁ ସାରା ବିଶ୍ୱ ପ୍ରଶଂସା କରୁଛି। କିନ୍ତୁ ଆପଣ କଣ ଜାଣିଛନ୍ତି କି, ଦିନରାତି ଏକ କରି ଭାରତକୁ ନୂଆ ମାଇଲଖୁଣ୍ଟରେ ପହଞ୍ଚାଇଥିବା ଏହି ବୈଜ୍ଞାନିକମାନଙ୍କ ପାରିଶ୍ରମିକ କେତେ? ଇସ୍ରୋର ପୂର୍ବ ଚେୟାରମ୍ୟାନ ଜି ମାଧବନ ନାୟର ଏହାର ଖୁଲାସା କରିଛନ୍ତି। ତାଙ୍କ କହିବାନୁସାରେ, ଆଜି ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିବା ପ୍ରଥମ ଦେଶ ଭାବେ ନାମ ଅର୍ଜନ କରିଛି। ବିକଶିତ ଦେଶଙ୍କ ବୈଜ୍ଞାନିକଙ୍କ ତୁଳନାରେ ଇସ୍ରୋ ବୈଜ୍ଞାନିକଙ୍କ ସାଲାରୀ 5 ଗୁଣ କମ୍ ହୋଇଥିଲେ ସୁଦ୍ଧା ସେମାନେ ଦେଶ ପ୍ରତି ନିଜ ନିଷ୍ଠା ଦେଖାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି, ବୈଜ୍ଞାନିକମାନଙ୍କ ସାଲାରୀ କମ୍ ହେବା ଯୋଗୁଁ ହିଁ କୌଣସି ମିଶନକୁ କମ୍ ଖର୍ଚ୍ଚରେ ପୂରଣ କରିବାକୁ ଆମେ ଚିନ୍ତା କରିଥାଉ। ଇସ୍ରୋରେ କେହି ମଧ୍ୟ ଲକ୍ଷପତି ନୁହନ୍ତି। ପ୍ରତ୍ୟେକ ବୈଜ୍ଞାନିକ ଏକ ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ହେଲେ ପ୍ରତ୍ୟେକ ବୈଜ୍ଞାନିକ ଦେଶ ପାଇଁ ନିଜ ଯୋଗଦାନ ଦେବାକୁ ଚାହାନ୍ତି। ସେଥିପାଇଁ କେବେ ବି ଅଧିକ ଟଙ୍କା ରୋଜଗାର କରିବା କଥା ଚିନ୍ତା କରନ୍ତି ନାହିଁ। ଇସ୍ରୋ ବୈଜ୍ଞାନିକ ନିଜ ଭୁଲରୁ ଶିକ୍ଷା ନେଇଥାନ୍ତି ଓ ମିଶନରେ ଯଥାସମ୍ଭବ ସ୍ୱଦେଶୀ ଜିନିଷର ବ୍ୟବହାର କରିବାକୁ ଚେଷ୍ଟା କରିଥାନ୍ତି। ଏହି କାରଣରୁ ବଜେଟକୁ କାବୁ କରିବା ସହଜ ହୋଇଥାଏ, ଯେଉଁଥିପାଇଁ ଅନ୍ୟ ଦେଶ ତୁଳନାରେ ଭାରତ 50ରୁ 60% କମ୍ ଖର୍ଚ୍ଚରେ ନିଜ ମିଶନ ପୂରଣ କରିପାରୁଛି। ଆଜିର ସମୟରେ ଯେତିକି ଟଙ୍କାରେ କୌଣସି ହଲିଉଡ କିମ୍ବା ବଲିଉଡ ଫିଲ୍ମ ନିର୍ମାଣ ହେଉଛି, ଇସ୍ରୋ ସେତିକି ଖର୍ଚ୍ଚରେ ନିଜ ମିଶନ ପୂରା କରିପାରୁଛି। ଇସ୍ରୋ ବୈଜ୍ଞାନିକମାନଙ୍କ ପରିଶ୍ରମ, ନିଷ୍ଠା ଓ ଦେଶଭକ୍ତି ଆଜି ଭାରତକୁ ଗର୍ବ ଓ ଗୌରବ ଆଣିଦେଇଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।